ଯେଉଁମାନେ ଏଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି, ତାଙ୍କ ବୌଦ୍ଧିକ ସ୍ତର ଦିବାଳିଆ ଘଟିଛି ବୋଲି ମୁଁ କହିବି। ମୁଁ ବାରମ୍ବାର କହି ରଖିଛି, କାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଚାରିଥର ହେଲାଣି। ଏବଂ ସୁରତକୁ ପ୍ରତିବର୍ଷ ଉତ୍କଳ ଦିବସଠୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବାଣୀଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବର୍ଷ ସାରା ଆମର ମନ୍ତ୍ରୀ ଓ ନେତାମାନେ ଯାଇଥାନ୍ତି। ଏଟା ବୋଧେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି ଆମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବାଲା ଜାଣିନାହାନ୍ତି ବୋଧେ। ଯଦି ଆପଣ ଗଞ୍ଜାମ ଲୋକଙ୍କୁ ପଚାରିବେ, ସେ ଭଲ ଭାବରେ କହିପାରିବେ।
କାଲି କେବଳ ଘୋଷଣାରେ ରହିଗଲା ବୋଲି
ଭୁଲ କଥା। ଏଟା ସବୁ ଭାରତୀୟ ଜନତା ପାର୍ଟିର, ଏଟା ହେଉଛି ଭାରତୀୟ ଜନତା ପାର୍ଟିର ଚାଲ, ଆତଙ୍କିତ ଭାରତୀୟ ଜନତା ପାର୍ଟି। ନହେଲେ ଭାରତ ରାଜନୈତିକ ଇତିହାସରେ କୋଉଠି ହେଇନି ଗୋଟେ ମୁଖ୍ୟମନ୍ତ୍ରୀ ତା ରାଜ୍ୟକୁ ଗଲେ ଆର ମୁଖ୍ୟମନ୍ତ୍ରୀ ତା ରାଜ୍ୟରେ ଆସିକି ଅପ୍ରାସଙ୍ଗିକ ଷ୍ଟେଟମେଣ୍ଟ ଦେବ, ରାଫେଲ ଷ୍ଟେଟମେଣ୍ଟ ଦେବ। କାହିଁ ଆମ ଦୁଇଟା କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କ'ଣ ଦେଇପାରିନଥାନ୍ତେ? ଏଠି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଆସି ରାଫେଲ ବିଷୟରେ ଆମକୁ ଶୁଣେଇବେ ଆଉ ଆମକୁ ଚିଟଫଣ୍ଡ ପ୍ରଶ୍ନ ପଚାରୁଛନ୍ତି, ସିଏ କେତେ ଜଣଙ୍କ ଉପରେ ଆକ୍ସନ ନେଇଛନ୍ତି?
କାଲି ଯୋଉ ଗଲେ, ସେ ପ୍ରତିଶ୍ରୁତି କେମିତି ପୂରଣ କରିବେ, ସେଇଟା ଖାଲି।
ଆଜ୍ଞା, ପ୍ରତିଶ୍ରୁତି ପୂରଣ କରିବୁ। ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ 10 କୋଟି ଟଙ୍କା ଗୁଜୁରାଟ ସରକାରକୁ ଦିଆହବ, ସିଏ ଆମକୁ ଜାଗା ଦେବେ, ଆମେ ତିଆରି କରିବୁ, ତାର କିଛି ଅସୁବିଧା କିଛି ନାହିଁ। ଆଉ ଯେଉଁ କଥା ଆପଣଙ୍କୁ ବାରମ୍ବାର ଭାରତୀୟ ଜନତା ପାର୍ଟି ଏଠି ଆତଙ୍କିତ ହେଉଛି ଓଡ଼ିଶାରେ କି ସେ ଲୋକ ମେଡ଼ିକାଲ ବେନିଫିଟ୍ ପାଇବେନି, ମୁଖ୍ୟମନ୍ତ୍ରୀ ସିଧା ଘୋଷଣା କଲେ ପାଇବେ ବୋଲି। ଭାରତୀୟ ଜନତା ପାର୍ଟି ହଜମ କରିପାରୁନାହିଁ।